ଆରେ, ତମେ ଘରେ ନ ବସି ଏଠି କ'ଣ କରୁଛ?
ଶୀତ ଦିନରେ ଖରାର ମଜା ନଉଛି, ବୁଝିଲ? ସହରରେ ଏତେ ପଲ୍ୟୁସନ ଯେ ବାହାରକୁ ଯିବାକୁ ଇଚ୍ଛା ହୁଏନି, ଆଉ ଏଠି ଘର ଭିତରକୁ ଯିବାକୁ ଇଚ୍ଛା ହଉନି।
ସତରେ ଏ ଗାଁଟା କ'ଣ ଏତେ ଭଲ ଲାଗୁଛି?
ତମେ ଯଦି କୁହନ୍ତ, ସବୁଦିନ ପାଇଁ ମୁଁ ଏଠି ରହିଯାଆନ୍ତି।
ଆରେ, ମୁଁ କେତେବେଳେ କହିଲି ଯିବା କଥା?
କାଲି ପଚାରୁନଥିଲ କେବେ ଫେରୁଛ ବୋଲି? ସେଇଟା ତ ଇନଡାଇରେକ୍ଟଲି ଯା ବୋଲି କହିବା ହେଲା ନା।
ହେ ପ୍ରଭୁ, ତମେ କ'ଣ ଶେଷରେ ଏଇଆ ବୁଝିଲ? ସେଦିନ ଯେତେବେଳେ ମିଟିଂରେ ତମେ ମୋତେ ରିଲେଟିଭ ବୋଲି କହିଲ ଆଉ ଏ ଗାଁ ଛାଡ଼ି ନ ଯିବ ବୋଲି କହିଲ, ସେଦିନ କେତେ ଖୁସି ହେଇଥିଲି ଜାଣିଛ?
ଦିଦି, ଗାଁ ସାରା ଲୋକ ଆଜି ସମସ୍ତେ ଖୁସି।
ହଁ।
ଫାଷ୍ଟ ୱିକ୍ର କ୍ୟାସବ୍ୟାକ୍ ସମସ୍ତଙ୍କ ଆକାଉଣ୍ଟକୁ ପଳେଇ ଆସିଛି। ଏବେ ସମସ୍ତେ ମନ୍ଥଲି ଲକି ଡ୍ରକୁ ଅପେକ୍ଷା କରିଛନ୍ତି।
ସମସ୍ତେ କହୁଛନ୍ତି କ୍ୟାସବ୍ୟାକ୍ରେ ଯେଉଁ ପଇସା ମିଳିବ ସେଥିରେ ବି ଗହଣା କିଣିଦେବେ।
ସେଇଟା ରିଇନଭେଷ୍ଟ ସ୍କିମ୍। ଯଦି ପଇସା ନ ଉଠେଇ ଡାଇରେକ୍ଟ କିଣିବେ, ତାହେଲେ 7% ଏକ୍ସଟ୍ରା ବୋନସ୍ ପାଇବେ।
ତାହେଲେ ଏକଥା ମୁଁ ସମସ୍ତଙ୍କୁ କହିଦେବି।
ହଁ, ସମସ୍ତେ ଜାଣିବା ଦରକାର। ମନ୍ଥଲି ଲକି ଡ୍ରରେ ଯଦି ଗାଁର କାହାର ଉଠେ, ତାହେଲେ ଗୋଟେ ଫଙ୍କସନ୍ କରି ସେଲିବ୍ରିଟିଙ୍କ ହାତରେ ପ୍ରାଇଜ୍ ଦେବା।
ଆରେ, ଏମିତି ତ ପଇସା ଖର୍ଚ୍ଚ କଲେ ଅଳ୍ପ ଦିନ ଭିତରେ କମ୍ପାନୀ ଦେବାଳିଆ ହେଇଯିବ।
ବିଲକୁଲ ନୁହଁ। ଅନ୍ୟ ଜୁଏଲାରୀ ସୋରୁମ୍ ବାଲା ପବ୍ଲିସିଟିରେ ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆମେ ସେତିକି ପଇସା ଆମ କଷ୍ଟମରକୁ ଫେରେଇ ଦେଇ ଆମେ ଚ୍ୟାରିଟି କରୁଛୁ। ସେଇଟା ଆମ ପବ୍ଲିସିଟି।
ସଲିଳାଙ୍କର ବିଜନେସ୍ ପ୍ଲାନ୍ ଏବେ ପୁରାପୁରି ସକ୍ସେସ୍। ଗାଁ ଲୋକଙ୍କ ମନରେ ଏବେ ଭରପୁର ଉତ୍ସାହ। ନୂଆ ବିଜନେସକୁ ନେଇ ସେମାନଙ୍କର ଆଶା ଓ ବିଶ୍ୱାସ ଏବେ ଦେଖିବାର କଥା।
ଆଜ୍ଞା ନମସ୍କାର, ନମସ୍କାର। ସୁରେଶ ଜୁଏଲାରୀ ଏ ଗାଁରେ 2 ଜଣଙ୍କୁ ନେଇକି ସେ ବିଜନେସ୍ ଆରମ୍ଭ କରିଥିଲା। ହେଲେ ଦେଖନ୍ତୁ, ଏବେ ତାର କେତେ କଷ୍ଟମର ହେଇଗଲେଣି। ସବୁଠୁ ଖୁସିର ଖବର ହେଲା, କୌଣସି କଷ୍ଟମର ଏ ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମନି ଡ୍ର କରିନାହାନ୍ତି। ଆଜି ଆମେ ମନ୍ଥଲି ଲକି ଡ୍ରର ରେଜଲ୍ଟ ଜାଣିବା ପାଇଁ ଆମେ ସମସ୍ତେ ଏକାଠି ହେଇଛେ। ଆଜି ଆମେ ଜାଣିବା କିଏ ସେ ଭାଗ୍ୟଶାଳୀ ବିଜେତା, ହାତୀ କାହା ମୁଣ୍ଡରେ ସୁନା କଳସୀ ଢାଳିଛି।
ଆଜି ଯଦି ଆମର ପ୍ରାଇଜ୍ ଉଠିବ, ଆଜି ଆମକୁ ମିଳିଯିବ ତ?
ନା, ଆଜି କେବଳ ଘୋଷଣା ହେବ।
ହେଇ, ଘୋଷଣା ହବ।
3 ଦିନ ପରେ ପ୍ରାଇଜ ଆସି ପହଞ୍ଚିଯିବ। ଆମ ଗାଁରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରି ସେଲିବ୍ରିଟିଙ୍କ ହାତରେ ସେ ପୁରସ୍କାର ବିତରଣ କରିବା।
ବଢିଆ ହବ, ବଢିଆ ହବ, ବଢିଆ ହବ।
ମୁଁ ଶ୍ରୀକାନ୍ତ ବାବୁଙ୍କୁ ଅନୁରୋଧ କରୁଛି, ଏଥିରେ ନାଁ ଲେଖାଇଥିବା କାଗଜ ଗୁଡ଼ିକୁ ଗୋଟି ଗୋଟିକି ଉଠେଇବେ। ଏଥିରେ ଯାହାର ନାଁ ଉଠିବ, ସିଏ ହେବେ ଭାଗ୍ୟଶାଳୀ ବିଜେତା।
ଚନ୍ଦନ ସାମନ୍ତରାୟ ହେଲେ ଚତୁର୍ଥ ଭାଗ୍ୟଶାଳୀ ବିଜେତା। ସେ ପାଉଛନ୍ତି 52 ଇଞ୍ଚର ସ୍ମାର୍ଟ ଟିଭି। ଇଏ ହେଲେ ପ୍ରଭାତ ବାରିକ, ତୃତୀୟ ଭାଗ୍ୟଶାଳୀ ବିଜେତା, ଆଉ ଇଏ ପାଉଛନ୍ତି ଆପଲର ଆଇଫୋନ। ଇଏ ହେଉଛନ୍ତି ଧୁଶାସନ ବାରିକ, ଦ୍ୱିତୀୟ ଭାଗ୍ୟଶାଳୀ ବିଜେତା। ଇଏ ପାଉଛନ୍ତି ଇଲେକ୍ଟ୍ରିକ ସ୍କୁଟି। ଇଏ ହେଉଛନ୍ତି ତ୍ରିଲୋଚନ ପ୍ରଧାନ, ଇଏ ପାଉଛନ୍ତି ସୁଇଫ୍ଟ ଡିଜାୟାର କାର।
କାର ଚଲେଇବେ।